ଶ୍ରୀକ୍ଷେତ୍ରରେ ଶେଷ ହୋଇଛି ପ୍ରାର୍ଥନା ପରିବାରର ଚାଲ କ୍ଷେତ୍ର ଯିବା କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ହୋଇଥିବା ଏହି କାର୍ଯ୍ୟକ୍ରମ ଗତ 12 ତାରିଖରେ ଆରମ୍ଭ ହୋଇଥିଲା ହୀରାପୁରର 64 ଯୋଗିନୀ ମନ୍ଦିରରୁ। ଏଥିରେ ସାମିଲ ହୋଇଥିଲେ ପ୍ରାର୍ଥନା ପରିବାର ଏବଂ ବହୁ ଶ୍ରଦ୍ଧାଳୁ। ଶେଷ ଦିନରେ ଭଜନ କୀର୍ତ୍ତନରେ ଦୁଲୁକି ଉଠିଥିଲା ବଡ଼ଦାଣ୍ଡ।
ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ, ଭଜନ କୀର୍ତ୍ତନ, ଗିନି ମୃଦଙ୍ଗର ତାଳେ ତାଳେ ବିଭୋର ହୋଇ ଭକ୍ତଙ୍କ ନୃତ୍ୟ, ତା ସାଙ୍ଗକୁ ପାରମ୍ପରିକ ନାଗା ଓ ମେଢ଼ ନୃତ୍ୟ। ଏହା ହେଉଛି ପ୍ରାର୍ଥନା ପରିବାର ପକ୍ଷରୁ ହୋଇଥିବା ଚାଲ କ୍ଷେତ୍ର ଯିବା କାର୍ଯ୍ୟକ୍ରମର ଅନନ୍ୟ ଦୃଶ୍ୟ। ଏହାର ଅନ୍ତିମ ପର୍ଯ୍ୟାୟରେ ପଦଯାତ୍ରୀ ଦଳ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହାରି ସିଂହଦ୍ୱାରରେ ପହଞ୍ଚିଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ପରେ ଦୀପ ପ୍ରଜ୍ୱଳନ ସହିତ ଚାଲକ୍ଷେତ୍ର ଯିବା ପଦଯାତ୍ରା ଉଦଯାପିତ ହୋଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା କରୁଣାରୁ ଆଜି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା, ଯାହାକି ଆଜି ଯେଉଁ ପଦଯାତ୍ରା କରିଛି, ଏହା ଏକ ବାହାର ଆମର ଜାଗରଣ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି।
ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିବାକୁ ଯାଇ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଜାରି ରଖିବ। ଏଭଳି ଏକ କାର୍ଯ୍ୟକ୍ରମ ଚାଲ କ୍ଷେତ୍ର ଯିବା ପ୍ରାର୍ଥନା ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କୁ ନେଇ ଏହା କେବଳ ସମ୍ଭବ ହେଇଛି ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ।
ପ୍ରାର୍ଥନା ପଦଯାତ୍ରାର ପ୍ରଥମ ଉଦ୍ଦେଶ୍ୟ ଥିଲା ଘରେ ଘରେ ଶ୍ରୀ ଜଗନ୍ନାଥଙ୍କର ମହାତ୍ମ୍ୟକୁ ପ୍ରଚାର କରିବା, ପ୍ରସାର କରିବା। ଏବଂ ଆମେ ଯେ ବୁଲିଲୁ ବିଭିନ୍ନ ଗ୍ରାମ ସଡ଼କ ଦେଇକରି, ଆମେ ଜଗନ୍ନାଥ ସଡ଼କ ଦେଇକରି ଆମେ ବୁଲିଲୁ, ପ୍ରତ୍ୟେକ ମୁହୂର୍ତ୍ତରେ ଦୁଇପଟ ସାଇଡ଼୍ରେ ଆମର ଗ୍ରାମବାସୀମାନେ ଏତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଧୂପ ଦୀପ ଦେଇ ପ୍ରାର୍ଥନା କଲେ, ତାକୁ କହିଲା ବେଳକୁ ଦେହରେ ଶିହରଣ ଜାତ ହେଉଛି।
ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଚେତନାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଭୁବନେଶ୍ୱର ନିକଟ ହୀରାପୁରର 64 ଯୋଗିନୀ ମନ୍ଦିରରୁ 12 ତାରିଖରେ ବାହାରିଥିଲା ଚାଲକ୍ଷେତ୍ର ଯିବା ପଦଯାତ୍ରା। ଝିଣ୍ଟି ଶାସନ, ଦାସିଆ ବାଉରୀ ପୀଠ, ପ୍ରହରାଜପୁର, ତେଇଶିପୁର, ବୀରପୁରୁଷୋତ୍ତମପୁର, ବୀର ରାମଚନ୍ଦ୍ରପୁର, ଶ୍ରୀରାମଚନ୍ଦ୍ରପୁର, ସାକ୍ଷୀଗୋପାଳ ଦେଇ ଏହା ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ତାହା ଶେଷ ହୋଇଛି। ଏହି ଅବସରରେ ଚକୁଳିଆ ପଣ୍ଡାଙ୍କ କୌତୁକିଆ କଥା ସମସ୍ତଙ୍କୁ ବିମୋହିତ କରିଥିଲା। ବାଟସାରା ପଦଯାତ୍ରାକୁ ସ୍ୱାଗତ କରିଥିଲେ ଶ୍ରଦ୍ଧାଳୁ।
ଏଇ ଯେଉଁ ଚାଲ କ୍ଷେତ୍ର ଯିବା ଯେଉଁ ପରିକଳ୍ପନା ପ୍ରାର୍ଥନା ଚ୍ୟାନେଲ କଲା, ଏଇ ପରିକଳ୍ପନା ଏକ ନିଆରା ଏବଂ ଅପ୍ରତିମ ପରିକଳ୍ପନା। ଏବଂ ଆମେ ଯାହା ଆମର ଅନୁଭବ ହେଇଛି ଏ ଚାଲିବାର ଏବଂ ଭକ୍ତି ଭାବନା ଭିତରେ ଚାଲିବାର ଯେଉଁ ଅନୁଭବ ଆମର ହେଇଛି, ସେ ଅନୁଭବ ଅବର୍ଣ୍ଣନୀୟ।
ବହୁତ ନିଆରା ଯାତ୍ରା ଥିଲା, କାରଣ ରଥଯାତ୍ରାରେ ଆମେ ମହାପ୍ରଭୁଙ୍କ ନିକଟରେ ନୃତ୍ୟ କରୁ, କିନ୍ତୁ ଯେଉଁଟା ଆମ ଶ୍ରୀକ୍ଷେତ୍ରର ପୁରୁଣା ଆଉ ପ୍ରାଚୀନ ପରମ୍ପରା ରହିଛି, ଭକ୍ତମାନେ ଚାଲି ଚାଲି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ପ୍ରାର୍ଥନା ଯେହେତୁ ଚ୍ୟାନେଲ, ତେଣୁ ସେ ଚେଷ୍ଟା କରିଛି ପଦଯାତ୍ରା କରିବା ପାଇଁ, ଆଉ ନିଶ୍ଚିତ ରୂପେ ଆମେ ସଫଳ ହେଇଛୁ।
ଇଏ ଏକ ଦିବ୍ୟ ଅନୁଭବ। ଜୟ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ମା କି ଜୟ ହୋ। ଏଇ ଯେଉଁ ଆମେ ରିଚାର୍ଜ ହେଇଗଲୁ, ବେଳେବେଳେ ଏତେ ଯେମିତି ଆଡ଼ିକ୍ସନ୍ ହେଇଯାଇଥାଉ, ଷ୍ଟୁଡ଼ିଓ, ଘର, ସେଇ ସେମ୍ ଲାଇଫ୍। ଏବେ ଭାବୁଛୁ ଲୋକଙ୍କ ପାଇଁକି ଆହୁରି କରିବାକୁ ଅଛି, ସେଥିପାଇଁକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଶୀର୍ବାଦ ମିଳିଗଲା।
ଗୁଣ୍ଡିଚା ମନ୍ଦିର ନିକଟ ମୁକ୍ତାକାଶ ରଙ୍ଗମଞ୍ଚରେ ଭଜନ, ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।